ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବିଜେପି ନେତା ଦୀନବନ୍ଧୁ ପତିଙ୍କ ପ୍ରତି ଅବିଚାର କରାଯାଇଛି। ତାଙ୍କୁ ଚଳିତ ନିର୍ବାଚନ ଲାଗି ଦଳୀୟ ଟିକେଟରୁ ବାଦ୍ ଦିଆଯାଇ ନବାଗତ ଭାବେ କଂଗ୍ରେସ ଦଳ ଛାଡ଼ି ଏହି ଦଳରେ ଯୋଗଦାନ କରିଥିବା ନେତା ମାଧବାନନ୍ଦ ମଲ୍ଲିକଙ୍କୁ ଟିକେଟ ପ୍ରଦାନ କରାଯାଇଛି, ଯାହାକୁ ନେଇ ସାଂଗଠନିକ ସ୍ଥିତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତୁରନ୍ତ ରାଜ୍ୟ ବିଜେପି ପକ୍ଷରୁ ପ୍ରାର୍ଥିତ୍ୱ ପରିବର୍ତ୍ତନ କରାନଗଲେ ସମୂହ ବିଜେପି ଦଳ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ଶ୍ରୀ ପତି ଦଳ ପାଇଁ ବିଗତ 1989 ମସିହାଠାରୁ ସାଂଗଠନିକ ସ୍ଥିତି ବଜାୟ ରଖିବା ସହ ଏହି ନିର୍ବାଚନ ମଣ୍ଡଳୀରେ ଗତ ଥର ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ତୃଣମୂଳ ସ୍ତରରୁ ଶ୍ରୀ ପତି ମଣ୍ଡଳ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ତଥା କେନ୍ଦ୍ରୀୟ କୃଷକ ମୋର୍ଚ୍ଚାର ପଦାଧିକାରୀ ରହିଆସିଛନ୍ତି। କେବଳ ସେତିକି ନୁହେଁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦଳ ପାଇଁ ରାତି ଦିନ ମେହନତ କରି ଦଳୀୟ ସ୍ଥିତି 3000 ଭୋଟରୁ 48,000 ପର୍ଯ୍ୟନ୍ତ ଭୋଟ ବୃଦ୍ଧି କରାଇ ପାରିଥିଲେ। ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ ସେ ବିଭିନ୍ନ ସମୟରେ ପ୍ରଭାରୀ ଭାବେ ଭୁବନେଶ୍ୱର, ବାଲେଶ୍ୱର ତଥା ଯାଜପୁର ଜିଲ୍ଲାରେ ସଂଗଠନର ସ୍ଥିତି ମଜବୁତ କରିବା ପାଇଁ କାର୍ଯ୍ୟ କରି ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଏପରି ସ୍ଥଳେ ତାଙ୍କୁ ଟିକେଟରୁ ବାଦ୍ ଦିଆଯିବା ଉଚିତ ନୁହେଁ ବୋଲି ବିଭିନ୍ନ ମହଲରୁ ପ୍ରତିବାଦ ଆରମ୍ଭ କରାଯାଇଛି।
ନା, ମୋର ଦାବି, ମୋ ପ୍ରତି ଅବିଚାର ହେଇଛି, ଅନ୍ୟାୟ ହେଇଛି, ତାକୁ ପୁନର୍ବିଚାର କରିବା ପାଇଁ ମୁଁ ମୋର ଶୀର୍ଷ ନେତା ଯେଉଁମାନେ ରହିଛନ୍ତି ରାଜ୍ୟର ପଦାଧିକାରୀ ଏବଂ କେନ୍ଦ୍ରୀୟ ନେତାମାନଙ୍କ ପାଖରେ ମୋର ଦାବି ଅଛି। କାର୍ଯ୍ୟକର୍ତ୍ତା ଏବଂ ସଂଗଠନ ଯେଉଁ ରାସ୍ତାରେ ଚାଲିବ, ମୁଁ ସେ ରାସ୍ତାରେ ଚାଲିବି। ରାଜନୀତିରେ ନିଜସ୍ୱ ବ୍ୟକ୍ତିଗତ ମତାମତର ବହୁ ଗୁରୁତ୍ୱ ରହେ ନାହିଁ। ତେବେ ଗୁରୁତ୍ୱ ସେଇଠି ରହେ, ଶୀର୍ଷ ନେତୃତ୍ୱମାନଙ୍କର କଥା ଏବଂ ପ୍ରତିଶ୍ରୁତି ନିଷ୍ପତ୍ତିର ଗୁରୁତ୍ୱ ରୁହେ। ଆମେ ଶୃଙ୍ଖଳିତ ସୈନିକ, ଦଳରେ କାମ କରୁଛୁ, ସାଧାରଣ ସ୍ତରରେ ଅଛୁ, ଜନଜୀବନରେ ଅଛୁ, କର୍ମୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ରହିଛୁ।
ମଣ୍ଡଳର ସଭାପତି ଓ ବରିଷ୍ଠ ନେତାମାନେ ଶ୍ରୀ ପତିଙ୍କ ନିର୍ବାଚନ ମଣ୍ଡଳୀ ବାସୁଦେବପୁରରେ ଶୁକ୍ରବାରଠାରୁ ଆରମ୍ଭ କରିଛନ୍ତି ପ୍ରତିବାଦ। ରବିବାର ସକାଳେ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ଦଳ ନିଷ୍ପତ୍ତି ବିରୋଧରେ ନାରାବାଜି କରିବା ସହ ବଜାର ପରିକ୍ରମା କରିବା ପରେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟାଳୟରେ ତାଲା ଲଗାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ସନ୍ଧ୍ୟାରେ ତିହିଡ଼ିରେ ପ୍ରତିବାଦ କରାଯାଇଛି। ପ୍ରାର୍ଥିତ୍ୱ ପରିବର୍ତ୍ତନ କରା ନଗଲେ ଆଗାମୀ ଦିନରେ ଏହି ନେତାମାନେ ବିଜେପି ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି। ବିଜେପି ରାଜ୍ୟ ପରିଷଦ ସଦସ୍ୟ ବିଶ୍ୱଜିତ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ତେବେ ବିଜେପିର ଏପରି ସ୍ଥିତିରେ ଆଗାମୀ ରାଜନୈତିକ ପରିସ୍ଥିତି ଓ ପାଣିପାଗ ବଡ଼ ଗୋଳିଆ ଆଡ଼କୁ ଗତି କରୁଥିବା ବାରି ହୋଇଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସହିତ ଜଡ଼ିତ, କାର୍ଯ୍ୟକର୍ତ୍ତାଙ୍କର ସୁଖ ଦୁଃଖରେ ରହି ଏଠି ଭାରତୀୟ ଜନତା ପାର୍ଟିକୁ ଆଜି ଯଶସ୍ୱୀ କରିବା ପାଇଁ ନିଜ ଜୀବନ ଯୌବନ ତ୍ୟାଗ କରିଦେଲେ, ତାଙ୍କୁ ଆଜି ଦଳ ଅପଚରା କଲା। ଏବଂ ସର୍ବୋପରି ଆଜି ଯେଉଁ ନିଷ୍ପତ୍ତି ନିଆଗଲା, ଏଥିରେ ତୃଣମୂଳର କାର୍ଯ୍ୟକର୍ତ୍ତାଙ୍କୁ ସମ୍ପୂର୍ଣ୍ଣ ବେଖାତିର କରାହେଲା ଏବଂ ପଚରାଗଲା ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।